ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ, ସାମାଜିକ କର୍ମୀ ଶ୍ରୀଯୁକ୍ତ ଉମି ଡାନିଏଲ ଏବଂ ଚିଫ୍ ଫାୟାର ଅଫିସର ଶ୍ରୀଯୁକ୍ତ ମହେଶ ମାଝୀ ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି, କାରଣ ଆପଣଙ୍କର ମେସେଜ ବା ଆପଣଙ୍କର ବାର୍ତ୍ତା ବା ଆପଣଙ୍କର ସୂଚନାକୁ ସମସ୍ତେ ଅତି ବ୍ୟଗ୍ରତାର ସହିତ ଅପେକ୍ଷା କରି ରହିଛନ୍ତି। ସାର୍, ଗଭୀର ଅବପାତରେ ସାମୁଦ୍ରିକ ଝଡ଼ ଦାନା ଅବପାତରେ ପରିଣତ ହୋଇଛି ଗଭୀର ଅବପାତରେ। ବର୍ତ୍ତମାନ କାଲି ଏହାର ବାତ୍ୟାର ରୂପ ନେବ ଏହା କାଲି। ଏ ସ୍ଥିତିକୁ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? କେତେ ଭୟଙ୍କର ହେବ ଏ ବାତ୍ୟା ଏବଂ ବର୍ତ୍ତମାନର ସ୍ଥିତିକୁ ନେଇକରି ଆପଣଙ୍କର ପୂର୍ବାନୁମାନ ଏବଂ ଆକଳନ?
ନମସ୍କାର। ପ୍ରଥମତଃ ମୁଁ ସେ ଭୟଙ୍କର ୱାର୍ଡ ୟୁଜ କରିବିନି। ବର୍ତ୍ତମାନ ଆମର ଯାହା ଆମେ ଆଣ୍ଟିସିପେଟ କରୁଥିଲୁ, ସବୁ ସେଇ ଅନୁସାରେ ଆକଳନ ଚାଲିଛି। 19 ତାରିଖରୁ ତାର ଯୋଉ ଜୀବନ ଚକ୍ର ଆରମ୍ଭ ହେଇଥିଲା, ଘୂର୍ଣ୍ଣିବଳୟ ସୁଦୃଶ ଘୂର୍ଣ୍ଣିବଳୟ, ଅବପାତ, ଗଭୀର ଅବପାତ, ବର୍ତ୍ତମାନ ବହୁତ ଶୀଘ୍ର ଗଭୀର ଅବପାତ ହେଇଯିବ। ଆଉ କାଲି ଏଷ୍ଟିମେଟ ଦିଆଯାଇଛି ଯେ ସାଇକ୍ଲୋନ ହେଇଯିବ। ସେ ସାଇକ୍ଲୋନ ହେଇଯିବ, ତାର ହେଲେ ତାର ଯୋଉ କାଟାର ତାର ନାଁ ଅଛି ଦାନା, ତାର ଅଫିସିଆଲ ନାମକରଣ ହେଇଯିବ ଦାନା। ଆଉ ତାପରେ ବି ତାର ଯୋଉ ସଂଗଠନ ପ୍ରକ୍ରିୟା ଜାରି ରହିବ। କିନ୍ତୁ ସେଇ ସଂଗଠନ ପ୍ରକ୍ରିୟା ଯେତେବେଳେ ଜାରି ରହୁଥିବ, ସିଏ ସେତେବେଳେ ଟ୍ରାନଜିସନ କରିବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଯୋଉଟା ଓଡ଼ିଶା ଆଉ ପଶ୍ଚିମ ବଙ୍ଗର ଉପକୂଳବର୍ତ୍ତୀ ଅଞ୍ଚଳ। ସେଇ ଜାଗାରେ ମତେ ଆଣ୍ଟିସିପେଟ ଲାଗୁଛି ବର୍ତ୍ତମାନ ଯୋଉ ଆଇଏମଡି ର ଫୋରକାଷ୍ଟ ଆଉ ତାଙ୍କର ଯୋଉ କନସେନସସ ଯୋଉ ପ୍ରୋଜେକ୍ସନ ଦେଖିକି ଯେ କାଲି ସନ୍ଧ୍ୟାରୁ ଆପଣଙ୍କର ଯୋଉ ପୁରୀରୁ ବାଲେଶ୍ୱର ଆଉ ତାଙ୍କର ଯୋଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ଅଛନ୍ତି, ପ୍ରାଥମିକ ଇମ୍ପାକ୍ଟ ବର୍ଷା ଫର୍ମରେ ପାଇବାକୁ ଆରମ୍ଭ କରିବେ। ତାପରେ ସେ ଧୀରେ ଧୀରେ ଇମ୍ପାକ୍ଟଟା ବଢିବ। 24 ତାରିଖ ପ୍ରବଳ ବର୍ଷା, ଆଉ 24 ତାରିଖ ସନ୍ଧ୍ୟା ପରେ ପରେ ଯୋଉ ଆମର ପବନର ବେଗ ସେଇଟା ବି ବଢିବ, ଯୋଉଟା କି 25 ତାରିଖ ସକାଳ କି ଟିକେ ଲେଟ୍ ସକାଳ ପର୍ଯ୍ୟନ୍ତ ରହିବ। ଓଭରଅଲ ଏ ସିଷ୍ଟମର ଯୋଉ ଇଣ୍ଟେନ୍ସ ପିରିୟଡଟା ରହୁଛି 24 ଆଉ 25, କିନ୍ତୁ ବର୍ଷାର ଯୋଉ ମାତ୍ରା ଆଉ ପରିମାଣ ଆଉ ବିସ୍ତୃତି ବହୁତ ଅଧିକା ରହିବ ଆଉ ଓଡ଼ିଶା ତା ଦେହରେ ବେଶୀ ପ୍ରଭାବିତ ହବ।
ସାର୍, ପାଖାପାଖି କେତୋଟି ଜିଲ୍ଲା ଏହା ଦ୍ୱାରା ପ୍ରଭାବିତ ହେବେ ବର୍ଷା ଏବଂ ପବନ?
ନାଇଁ, ଆପଣ ଯଦି ଆମର 30ଟା ଡିଷ୍ଟ୍ରିକ୍ଟ ଅଛନ୍ତି, ମୁଁ ଯଦି କହିବି ଆପଣ ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ଯୋଉ ଜିଲ୍ଲା ମାନେ ଅଛନ୍ତି, ସେମାନେ ହଉଛନ୍ତି ଫାର୍ଷ୍ଟ ଲାଇନ ଅଫ ଡିଷ୍ଟ୍ରିକ୍ଟ। କାଲି ଯୋଉ ଆପଣ ଯୋଉ କହୁଛନ୍ତି ବର୍ଷାଟା ପ୍ରାରମ୍ଭିକ ଷ୍ଟାର୍ଟ ହବ, ସେଇଟା ଆମର ଫାର୍ଷ୍ଟ ଲାଇନ ଅଫ ଡିଷ୍ଟ୍ରିକ୍ଟ, ଯେମିତି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା, ଜଗତସିଂହପୁର, ପୁରୀ, ଏମାନେ ହଉଛନ୍ତି ଫାର୍ଷ୍ଟ ଲାଇନ ଅଫ ଡିଷ୍ଟ୍ରିକ୍ଟ। ସେମାନେ ଫାର୍ଷ୍ଟ ବର୍ଷା କାଲି ପାଇବା ଆରମ୍ଭ କରିବେ। ତାପରେ ସେ ବର୍ଷାଟା ଧୀରେ ଧୀରେ ଏଣ୍ଟର କରିବ, ଇଣ୍ଟେନ୍ସିଟି ବି ବଢିବ, ମାତ୍ରା ବି ବଢିବ, ବିସ୍ତୃତି ବି ବଢିବ। ଆଉ ସେଇ ଯୋଉ ଆସ୍ପେକ୍ଟଟା ଟିକେ ଆଗ୍ରାଭେଟ ହବ 24 ତାରିଖ। ଆମେ ବର୍ତ୍ତମାନ ଯୋଉ କଥା ହଉଛୁ 9ଟା 9:30 ବେଳକୁ, 24 ତାରିଖ ଏଇ ଟାଇମକୁ ଟିକେ ଇଣ୍ଟେନ୍ସ ସିଚୁଏସନ ଧୀରେ ଧୀରେ ଷ୍ଟାର୍ଟ ହବ, ଯୋଉଟା ଆମର 25 ତାରିଖ, ଯୋଉଟା ଆମର ସକାଳ କି ଲେଟ୍ ସକାଳ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଇଏ ସିଷ୍ଟମଟା ବହୁତ ବର୍ଷା ଦବ। 26 ତାରିଖ ବି ବର୍ଷା ରହିବ, କିନ୍ତୁ ତାର ପରିମାଣ କମିଯିବ। ଆଉ ତାର ଜୀବନ ଚକ୍ର ଯୋଉ 19 ତାରିଖରୁ ଆରମ୍ଭ ହେଇଥିଲା, ମତେ ଲାଗୁଛି 27 ତାରିଖ ଦିନ
ସାର୍, ପବନର ଘଣ୍ଟା ପ୍ରତି ବେଗ ସାର୍ 100ରୁ 120 ବୋଲି କୁହାଯାଉଛି, ଏହାର ବେଗ ମଧ୍ୟ ବଢିପାରେ ସାର୍?
ନାଇଁ, ବର୍ତ୍ତମାନ ଆମର ଯୋଉ ଏଷ୍ଟିମେଟ ଦିଆଯାଇଛି, ମୁଁ କାହିଁ କହୁଛି ଯେ 100ରୁ 120 ଗୋଟେ ଡିସେଣ୍ଟ ପ୍ରୋଜେକ୍ସନ ଦିଆଯାଇଛି। ବର୍ତ୍ତମାନ ଆପଣ ବାତ୍ୟା ହେଇଯିବ କ୍ୱାଣ୍ଟିଫାଇ, ଆପଣ ବାତ୍ୟା ଯେତେବେଳେ କହୁଛନ୍ତି ତାର ବେଗ ହବ 60 ଉପରେ। 60 ଉପରେ ଆସିଲା ବେଳକୁ ଧରନ୍ତୁ ସେ 23 ତାରିଖ ସକାଳ ଗୋଟେ ମୁଁ କହୁଛି 8ଟା 9ଟା ବେଳକୁ ଧରନ୍ତୁ ସେ ବାତ୍ୟା ହେଇଗଲା କାଲି। ତାପରେ ତା ପାଖରେ ରହୁଛି 24 ତାରିଖ ସକାଳ, ଏଇ ଯୋଉ 24 ଘଣ୍ଟାଟା ରହୁଛି, ସେଇଟା ହଉଛି ସେ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସିବ, ଘନୀଭୂତ ବି ହଉଥିବ। କିନ୍ତୁ ବର୍ତ୍ତମାନ ସେ ଯୋଉ ଜାଗାରେ ଅଛି ତାକୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଜୁରୀ ମିଳୁଛି ଯେ ଘନୀଭୂତ ହେଇକି ଗଭୀର ଅବପାତ ତାପରେ ବାତ୍ୟା ହବା ପାଇଁ। କିନ୍ତୁ ସେ କାଲିଠୁ ଯେତେବେଳେ ତାର ଯୋଉ ଯାତ୍ରାଟା ଆରମ୍ଭ କରିବ ସ୍ଥଳଭାଗ ଆଡକୁ, ସିଏ ସମ୍ପୂର୍ଣ୍ଣ ଅନୁକୂଳ ପରିସ୍ଥିତି ରହିବ, ତାକୁ ବିପରୀତ ପରିସ୍ଥିତିର ସମ୍ମୁଖୀନ ହବାକୁ ପଡିବ। ଯେମିତି ଆପଣ ଯୋଉ କାଲି କହୁଛନ୍ତି ବର୍ଷା ହବ, ତାର ଯୋଉ ବାଦଲ ଖଣ୍ଡ ଗୁରା ସ୍ଥଳ ଭାଗରେ ବାଜିବା ଆରମ୍ଭ ହବ, ସେଇଟା ଗୋଟେ ନମ୍ବର 1। ନମ୍ବର 2 ହଉଛି ବର୍ତ୍ତମାନ ଉତ୍ତର ପଶ୍ଚିମ ବାୟୁରୁ ଯୋଉ ଶୁଷ୍କ ଆଉ ତାତି ବାୟୁ, ଆଜି ଦେଖିବେ ଆପଣ ଗରମ ଥିଲା, କାଲି ବି ଯୋଉ ଆପଣ ଦେଖିବେ ସକାଳ ବେଳା ବି ଟିକେ ଉଷ୍ମ ଆଉ ଗୁଳୁଗୁଳି ଅବସ୍ଥା ରହିବ, ସେ ବାୟୁ ତାକୁ କଣ୍ଟିନ୍ୟୁସଲି ଯିବ ତା ପାଖକୁ। ତାମାନେ ସେ ଯୋଉ ଆର୍ଦ୍ରତାପୂର୍ଣ୍ଣ ବାୟୁ ସହିତ ଶୁଷ୍କ ବାୟୁ ମିଳିବ, ତା ଶକ୍ତିକୁ କମ କରିବାକୁ ଚେଷ୍ଟା କରିବ। ବର୍ତ୍ତମାନ ଯୋଉ 23ରୁ ଯୋଉ ଆପଣ ଦେଖୁଛନ୍ତି ନେକ୍ସଟ 24 ଘଣ୍ଟା 24 ତାରିଖ ପର୍ଯ୍ୟନ୍ତ ସେ ଗୋଟେ ଘନୀଭୂତ ହଉଥିବ, କିନ୍ତୁ ଯୋଉ ବିପରୀତ ପରିସ୍ଥିତିର ସମ୍ମୁଖୀନ କରିବ, ସେଇ ଜାଗାରେ ଟିକେ ଦୁର୍ବଳ ପରିବାର ସମ୍ଭାବନା ଅଛି।
ସେଇଥିପାଇଁ SCS କରାଯାଇଛି। ମତେ ଲାଗୁଛି ସେଟା ଗୋଟେ ଡିସେଣ୍ଟ ପ୍ରୋଜେକ୍ଟ। ଆପଣ ତା ଦେହରେ ଆଉ ଗଷ୍ଟ ଆଡ୍ କରିଦିଅନ୍ତୁ, 120, 130, 40 is maximum ମତେ ଲାଗୁଛି।
ପବନର ବେଗ ବିଶେଷ ବଢି ନପାରେ, 100ରୁ 120 ବା 130, 140 ପର୍ଯ୍ୟନ୍ତ ଯାଇପାରେ, ଯେଉଁ କଥା ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ପଟ୍ଟନାୟକ ଆକଳନ ବା ପୂର୍ବାନୁମାନ କରୁଛନ୍ତି। ଚିଫ୍ ଫାୟାର ଅଫିସର ଆମ ସହିତ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ବିପର୍ଯ୍ୟୟ ସବୁବେଳେ ଆମ ପାଇଁ ଗୋଟେ ଗୋଟେ ବଡ଼ ଆହ୍ୱାନ ନେଇକରି ଆସେ, କିନ୍ତୁ ପୂର୍ବ ପ୍ରସ୍ତୁତି ମୁକାବିଲାକୁ ଟିକେ ସହଜ କରିଦିଏ ଏବଂ ଯେତେବେଳେ ଆପଣମାନଙ୍କ ଭଳିଆ ଉଦ୍ଧାରକାରୀ ଟିମ୍ ଆମ ପାଖରେ ରହିଯାଆନ୍ତି, ସେତେବେଳେ ମୁକାବିଲା କରିବା ପାଇଁ ଚିନ୍ତା ନଥାଏ। ସେଥିପାଇଁ ଆପଣଙ୍କର ପୂର୍ବ ପ୍ରସ୍ତୁତି କେମିତି ରହିଛି, ଆମେ ଟିକେ ଜାଣିବାକୁ ଚାହିଁବୁ।
ଆଜ୍ଞା ନମସ୍କାର। ଓଡ଼ିଶାର ଜନସାଧାରଣଙ୍କୁ ଅଗ୍ନିଶମ ସେବା ସଂସ୍ଥା ତରଫରୁ ଯେଉଁ ଜିଲ୍ଲା ଗୁଡ଼ାକ ବର୍ତ୍ତମାନ ଏ ଯେଉଁ ବାତ୍ୟାରେ କ୍ଷତିଗ୍ରସ୍ତ ହେବ କହିକି ବର୍ତ୍ତମାନ ଚାଲିଛି ଏବଂ ଦିଆହେଉଛି, ସମସ୍ତଙ୍କୁ ଆମେ ବିଭାଗ ତରଫରୁ ଅନୁରୋଧ କରିବୁ କି ସରକାର ଯାହା ସୂଚନା ଦେଉଛନ୍ତି କି ଯେଉଁ ଲୋ ଲେଭେଲ୍ ଏରିଆରୁ ସେମାନେ ଆସିକି ସେଲ୍ଟରରେ ଆଶ୍ରୟ ନେବା କଥା, ସେମାନେ ସରକାରଙ୍କର ସୂଚନାଟାକୁ ଠିକ୍ରେ ପାଳନ କରନ୍ତୁ ଏବଂ ସେମାନେ ସୁରକ୍ଷିତ ଜାଗାକୁ ଚାଲି ଆସନ୍ତୁ। ୟା ଦ୍ୱାରା କ'ଣ ହେବ ନା ସେ ଜାଗାମାନଙ୍କରେ କିଛି ଡ୍ୟାମେଜ୍ ହେବ ନାହିଁ। ଯେଉଁ ଘର ଗୁଡ଼ାକ କଚ୍ଚା ଘର ଅଛି, ସେମାନେ ମଧ୍ୟ ଯେତେବେଳେ ସରକାରଙ୍କର ଯେଉଁ ପ୍ରତିନିଧି ଆମର କିମ୍ବା ନିର୍ବାଚିତ ପ୍ରତିନିଧି କହୁଛନ୍ତି ସେ ଜାଗା ଛାଡ଼ିକି ଆସିବା ପାଇଁ, ତାହେଲେ ସେମାନେ ସେ ଜାଗାକୁ ଯାଆନ୍ତୁ। ଆମେ ଏଇ ଯେଉଁ ଆପଣଙ୍କର 14ଟା ଜିଲ୍ଲା ଯେଉଁଟା ବର୍ତ୍ତମାନ ସାର୍ କହୁଥିଲେ, ସେଇ ଜାଗାରେ ଆମର ଅଗ୍ନିଶମ ସେବା ସଂସ୍ଥାର 148ଟା ଫାୟାର ଷ୍ଟେସନ ସେ ପାଖାପାଖି ଏବଂ ସେ ଦୂର ଜାଗାରେ ଆଉ 39, ଟୋଟାଲ 187, 187ଟା ଆମର ଅଗ୍ନିଶମ କେନ୍ଦ୍ର ସେଠି ଅଛି ଏବଂ ଆମର ଉପସ୍ଥାନ ମଧ୍ୟ ସବୁ ଜାଗାରେ ଅଛି। ତେଣୁ ଆମର ସେ ଯେଉଁ ଫାୟାର ଷ୍ଟେସନ ଗୁଡ଼ାକ ରହିଛି, ସବୁ ଫାୟାର ଷ୍ଟେସନରେ ଏଇ 187ଟା ଯେଉଁ ଫାୟାର ଷ୍ଟେସନ ଅଛି, ସବୁ ଫାୟାର ଷ୍ଟେସନରେ ଆମର ଯାହା ଆନୁଷଙ୍ଗିକ ଯନ୍ତ୍ରପାତି ଦରକାର, ଯଦି ଧରନ୍ତୁ ବାତ୍ୟା ଆସିଲା, ଗଛ ପଡ଼ିଗଲା, ତାହେଲେ ଯେଉଁ ମେନ୍ ରାସ୍ତା ଗୁଡ଼ାକ ଯେଉଁ ଅଛି ଲୋକ ଯିବା ଆସିବା ପାଇଁ, ଯାନବାହନ ଲୋକଙ୍କର ଚଳପ୍ରଚଳ ପାଇଁ, ହସ୍ପିଟାଲକୁ ଯିବା ଆସିବା ପାଇଁ ଏବଂ ଗମନାଗମନ ପାଇଁ, ସେଗୁଡ଼ାକ ରାସ୍ତା କ୍ଲିଅର କରିବା ପାଇଁ ଆମ ପାଖରେ ସଫିସିଏଣ୍ଟ କ୍ୱାଣ୍ଟିଟିର ପାୱାର ଚେନ୍ସ
ତାମାନେ ଆପଣଙ୍କ ଟିମ୍ ଏବଂ ଆପଣଙ୍କ ମେସିନାରୀ ପୁରାପୁରି ପ୍ରସ୍ତୁତ,
ସେମାନେ ୱେଲ୍ ଟ୍ରେଣ୍ଡ ହେଇକି ଅଛନ୍ତି। ତେଣୁ ଆମର ଟିମ୍ ଏବଂ ମେସିନାରୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଏଇଟା ହେଉଛି ଆମର ପ୍ରେଜେନ୍ସ ପୂର୍ବରୁ ରହିଛି। ତାପରେ ଆମକୁ ସରକାର ବର୍ତ୍ତମାନ କହିଛନ୍ତି ଆଉ 60ଟା ଟିମ୍ ଏଇ ଯେଉଁ ଜିଲ୍ଲା ଗୁଡ଼ାକ ଏଫେକ୍ଟେଡ୍ ହେବ ସେଇ ଜାଗାମାନଙ୍କୁ ମୋବିଲାଇଜ୍ କରିବା ପାଇଁ, ଯେଉଁଟାକି ଆମର ବାହାର ଯେଉଁ ଷ୍ଟେସନ ଗୁଡ଼ାକ ଅଛି ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁଟାକି ଏଫେକ୍ଟ ହେବ ନାହିଁ, ସେଇ ଜାଗାମାନଙ୍କରୁ ଛୋଟ ଛୋଟ
ସାର୍, ଏମିତି ଅନେକ ସମୟରେ ଶ୍ରୀଯୁକ୍ତ ମାଝୀ ଆମେ ଦେଖୁ ଯେ ପ୍ରାକୃତିକ ବିପର୍ଯ୍ୟୟ ଆମ ପୂର୍ବ ପ୍ରସ୍ତୁତିର ଅଙ୍କକୁ ବେଳେବେଳେ ବିଗାଡ଼ି ବି ଦିଏ। ଆପଣଙ୍କୁ ବେଳେବେଳେ ଏମିତି ପରିସ୍ଥିତିକୁ, ବିଶେଷ ପରିସ୍ଥିତିରେ ଆପଣଙ୍କୁ ଇନଷ୍ଟାଣ୍ଟ ବା ତତ୍କ୍ଷଣାତ୍ କିଛି ପ୍ରସ୍ତୁତି ନେବାକୁ ମଧ୍ୟ ପଡ଼ିଥାଏ, ସେ ବାବଦରେ ଆପଣଙ୍କର ପ୍ରସ୍ତୁତି କେମିତି?
ମୁଁ ଏକ୍ଜାକ୍ଟଲି ଆମର ପ୍ରତ୍ୟେକ ଯେଉଁ 347ଟା ଯେଉଁ ଫାୟାର ଷ୍ଟେସନ ରହିଛି ଆମର, ଧରନ୍ତୁ ଗୋଟେ ସେମାନେ କହୁଛନ୍ତି କେନ୍ଦ୍ରାପଡ଼ା ପାଖାପାଖି ହିଟ୍ କରିବ, କେନ୍ଦ୍ରାପଡ଼ା ନ ହେଇକି ଯଦି ପୁରୀରେ ଧରନ୍ତୁ ଇନ୍ କେସ୍ ହେଲା କିମ୍ବା ବାଲେଶ୍ୱର ହେଲା, ଆମେ ତା ପାଇଁ ପୂର୍ବ ପ୍ରସ୍ତୁତିରେ ରହିଛୁ ଏବଂ ଆମ ନିଜସ୍ୱ ଧରନ୍ତୁ ପୁରୀ ଜିଲ୍ଲାରେ ଆମର 12ଟା ଅଗ୍ନିଶମ କେନ୍ଦ୍ରରେ ସେମାନେ ଆମର ଟିମ୍ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି ଏବଂ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ସମସ୍ତଙ୍କର ଛୁଟି ବାତିଲ କରାଯାଇଛି, ସଫିସିଏଣ୍ଟ ପରିମାଣର ଫ୍ୟୁଏଲ୍ ରଖାଯାଇଛି। ତେଣୁ ଯେଉଁ ଜାଗାରେ ବି ପ୍ରଭାବ ପଡ଼ିବ ସେଇ ଜାଗାରେ ଅଗ୍ନିଶମ ବିଭାଗ ତାକୁ ଜନସାଧାରଣଙ୍କୁ ସାହାଯ୍ୟ କରିବା ପାଇଁ ଆମର ଟିମ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ରହିଛନ୍ତି।
ଓକେ, ମୁଁ ପୁଣି ଥରେ ଶ୍ରୀଯୁକ୍ତ ମାଝୀ ଆପଣଙ୍କ ପାଖକୁ ଫେରୁଛି। ବାତ୍ୟା ଆମ ପାଇଁ ନୂଆ ନୁହେଁ ଶ୍ରୀଯୁକ୍ତ ଡାନିଏଲ, ଆମେ ଅନେକ ଥର ଏମିତି ବାତ୍ୟା ଯେତେବେଳେ ବି ଆସେ ଆପଣଙ୍କ ସହିତ ଷ୍ଟୁଡିଓରେ ଆମେ ଆଲୋଚନା କରୁ, କିନ୍ତୁ ପରିସ୍ଥିତି ସବୁବେଳେ ଭିନ୍ନ ଥାଏ। ପୁଣି ଏକ ଆହ୍ୱାନ ଭରା ପରିସ୍ଥିତିକୁ ଆମେ ସାମ୍ନା କରିବାକୁ ଯାଉଛେ, କିନ୍ତୁ ଏଥର ପୂର୍ବ ପ୍ରସ୍ତୁତି, ସରକାରଙ୍କର ଯେଉଁ ସିରିୟସନେସ୍, ୟାକୁ ଦେଖିଲେ ଆପଣଙ୍କୁ ଲାଗୁଛି କି ଯେ ଆମେ ସହଜରେ ଏ ବାତ୍ୟାକୁ ମୁକାବିଲା କରିନେବା? ଏବଂ ଏ ଶବ୍ଦ, ଭୟଙ୍କର ଶବ୍ଦକୁ ବିଲକୁଲ ବ୍ୟବହାର କରନ୍ତୁ ନାହିଁ ବୋଲି ଶ୍ରୀଯୁକ୍ତ ପଟ୍ଟନାୟକ ମଧ୍ୟ କହୁଛନ୍ତି, ଯାହା ଆମକୁ ଟିକେ ଆଶ୍ୱସ୍ତି ବି ଆଣିଛି।
ଯାହା ଦେଖୁଛୁ ଆମେ ବର୍ତ୍ତମାନ ଯୋଉ ବିପର୍ଯ୍ୟୟ ପରିଚାଳନାର ଯୋଉ ଇମ୍ପୋର୍ଟାଣ୍ଟ ଏସ୍ପେକ୍ଟ ବର୍ତ୍ତମାନ ଆମେ ଗତି କରୁଛୁ ଯେ ଏଇ ସମୟରେ ଲୋକଙ୍କୁ କେମିତି ସୁରକ୍ଷିତ ଜାଗାକୁ ନିଆଯାଇପାରିବ ଏବଂ ସରକାରଙ୍କର ଯୋଉ ଜିରୋ କ୍ୟାଜୁଆଲିଟି ଯୋଉ ନୀତି ଅଛି, ଯୋଉ ଲକ୍ଷ୍ୟ ଅଛି, ତା ପୂରଣ ହେଇପାରିବ ଯଦି ଜନସାଧାରଣ ଏବଂ ସରକାରଙ୍କ ଭିତରେ ସହଭାଗିତା ହେଇପାରିବ, ଲୋକେ ଯିବେ ତାଙ୍କ ସୁରକ୍ଷିତ ଜାଗାକୁ। ଇଏ ପ୍ରୋସେସରେ ଆମେ ଦେଖୁଛୁ ପ୍ରାୟ ଓଡ଼ିଶାରେ 800 ବାତ୍ୟା ଆଶ୍ରୟସ୍ଥଳୀ ଆଉ ବନ୍ୟା ଆଶ୍ରୟସ୍ଥଳୀ ଅଛି। କୋଷ୍ଟାଲ ଓଡ଼ିଶାରେ ତାର ସଂଖ୍ୟା ବହୁତ ବେଶୀ ଏବଂ ତାକୁ ବି ସରକାର ତିଆରି କରିକି ରଖିଛନ୍ତି। ବହୁତ ଜାଗାରେ ଲୋକେ ସେଇଠିକି ଯିବେ ଏବଂ ସେଇଠି ଲୋକ ରହିବେ ସୁରକ୍ଷିତ ଭାବରେ। ଆହୁରି ବି କିଛି କରିଛନ୍ତି ଯୋଉଟାକି ସ୍ପର୍ଶକାତର ଅବସ୍ଥାରେ ଯୋଉ ଲୋକେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନଙ୍କୁ ବି କେମିତି ଇଭାକୁଏଟ୍ କରାହବ। ତେଣୁ ବର୍ତ୍ତମାନ ଏଇ ସମୟଟା ଆପଣ ଦେଖିବେ ଯେ ଆମେ ଯେତେ ବାତ୍ୟା ଆମେ ଦେଖିଛେ 130 ବର୍ଷ ଭିତରେ ପ୍ରାୟ 540ଟା ବାତ୍ୟା ବଙ୍ଗୋପସାଗରରେ ଆସିଛି। ସେଥିରୁ 96, 96ଟା ବାତ୍ୟା ହିଟ୍ କରିଛି ଓଡ଼ିଶାକୁ। ଏବଂ ଗୋଟେ ଆଉ ଯୋଉ ଅଞ୍ଚଳରେ ଆମେ ଦେଖୁଛୁ ସବୁଠୁ ବେଶୀ ହେଇଥିଲା, ସେଇଟା ହେଉଛି ବାଲେଶ୍ୱର। ଆଉଟ୍ ଅଫ୍ 96 ପ୍ରାୟ 28, 28ଟା। ତେଣୁ ଲୋକଙ୍କ ଭିତରେ ମୁଁ ଦେଖୁଛି ଗତ କିଛି ବର୍ଷ ଧରିକି କେମିତି ବିପର୍ଯ୍ୟୟ ପରିଚାଳନା ପାଇଁ ଗୋଟେ ସେମାନେ ଜାଣିଛନ୍ତି ଠିକ ସମୟରେ କେମିତି କୋଉଠିକି ଯିବେ, ଯଦି ସୁରକ୍ଷିତ ଜାଗାରେ ନାହାନ୍ତି କ'ଣ କରିବେ ଏବଂ ସୂଚନା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସୋସିଆଲ ମିଡିଆରେ, ସମ୍ବାଦ ପତ୍ର ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛି। ତେଣୁ ମତେ ଲାଗୁଛି ଏଇ ଫେଜ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେକେଣ୍ଡ ଫେଜ୍ ଯୋଉଟା କହିଲେ ରେଷ୍ଟୋରେସନ ଫେଜ୍ ଆସିବ, ଯୋଉଠି ସାର୍ କହୁଥିଲେ ଅଗ୍ନିଶମ ବିଭାଗରୁ ଯେ ତାଙ୍କ କାମ ଆରମ୍ଭ ହେବ ଯେ କେମିତି ଲୋକଙ୍କୁ ସର୍ଚ୍ଚ ରେସ୍କ୍ୟୁ ଅପରେସନ୍ସ କରିପାରିବେ ଯଦି ଦରକାର ଅଛି। ଏବଂ ଏଇ ଫେଜ୍ ପରେ ଆମେ ଦେଖୁଛୁ ଯୋଉ ଯୋଉ ଅଞ୍ଚଳରେ ବର୍ଷା ହବ, ବର୍ଷା ଜନିତ ଯାହା ବି ସମସ୍ୟା ସୃଷ୍ଟି ହବ, ପାଣି ଭରିଯିବ କି ଲୋକଙ୍କ ପାଇଁ ଅସୁବିଧା ହବ, ତା ପାଇଁ ବି ପ୍ରସ୍ତୁତି ନିହାତି ଦରକାର। ମୁଁ ଏଣ୍ଟାୟାର ଏ ପ୍ରୋସେସ ଭିତରେ ଦେଖୁଥିଲି ଆମର ମୟୂରଭଞ୍ଜ ଉଡ୍ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ହବ, ଯୋଉଠିକି ଆମର ବହୁତ କମ ବାତ୍ୟା ଆଶ୍ରୟସ୍ଥଳୀ ଅଛି। ତା ତୁଳନାରେ ଯେତେ ଆମେ ଦେଖୁଛୁ ଅଛି ଜଗତସିଂହପୁରରେ ହେଲା, କେନ୍ଦ୍ରାପଡ଼ା, ଭଦ୍ରକରେ ଦେଖୁଛୁ, ଏଇ ଏରିଆରେ ମୟୂରଭଞ୍ଜରେ ଟିକେ ଆହୁରି ଟିକେ ପ୍ରିପେୟାର୍ଡନେସ୍ ବେଶୀ ହବ, କାହିଁକି ଗତ ଥର ଆମେ ଦେଖିଥିଲେ ଯୋଉ ବାତ୍ୟାରେ। ତେଣୁ ମତେ ଲାଗୁଛି ଆଉ ଟିକେ ଚ୍ୟାଲେଞ୍ଜିଂ ସେଇ ଜାଗାରେ ହବ। ଏ ଜାଗାରେ ମତେ ଲାଗୁଛି ଦେଖାଯିବ ଯଦି ବାତ୍ୟା କେମିତି ହିଟ୍ କରୁଛି, କେତେ ତାର ପ୍ରଭାବ ରହୁଛି, ସେଇ ହିସାବରେ ସରକାର ନିହାତି ଗୋଟେ ଭଲ ପ୍ରସ୍ତୁତି କରିଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯୋଉ ଜିରୋ କ୍ୟାଜୁଆଲିଟିଟା ମତେ ଲାଗୁଛି ଏଇଟା ଗୋଟେ ଗାଇଡିଂ ପ୍ରିନ୍ସିପଲ ଆମ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ।
ତ ଡାନିଏଲ, ଆମର ପୂର୍ବ ପ୍ରସ୍ତୁତିଟା ପ୍ରଭାବକୁ ଟିକେ କମ ବି କରିଦଉଛି, କ୍ଷୟକ୍ଷତିକୁ ବହୁତ କମ ବି କରିଦଉଛି। ଆମର ଯେହେତୁ ପୂର୍ବ ପ୍ରସ୍ତୁତି ବହୁତ ଭଲ ଏବଂ ଏଥର ମଧ୍ୟ ଖାସ କରି ଆପଣ ଦେଖିବେ ପୂର୍ବ ପ୍ରସ୍ତୁତି ଏବଂ ସରକାରଙ୍କର ଯୋଉ ସିରିୟସନେସ୍। ଶ୍ରୀଯୁକ୍ତ ଡାନିଏଲ।
ହଁ, ଏଥିରେ ଆଉ ଗୋଟେ ଜିନିଷ ମୁଁ ଯୋଡ଼ିଦେବି, କାହିଁକିନା ମୁଁ ଜାଣିଛି ଏଇ ସମୟରେ ଆମେ ରେସ୍କ୍ୟୁ କରିବା, ଏଇଟା ଗୋଟେ ରେସ୍କ୍ୟୁ ଫେଜ୍। ଲୋକଙ୍କୁ ନେଇକି ଯିବା ଆମେ ବର୍ତ୍ତମାନ ରେସ୍କ୍ୟୁ କରିକି, କିନ୍ତୁ ଯୋଉ ପ୍ରଭାବକୁ କମେଇବା ପାଇଁ ଆମର ଆହୁରି ଗୁଡ଼ାଏ କାମ ବାକି ଅଛି। ଆପଣ ଦେଖୁଛନ୍ତି ସେ ଇଲେକ୍ଟ୍ରିଫିକେସନ ହେଲା, ୱାଟର ସପ୍ଲାଇ ହେଲା, ଏସବୁ କେତେ ଫାଷ୍ଟ ଆମେ ରେଷ୍ଟୋରେସନ କରିପାରିବା। ଯଦି ଆମେ କହୁଥିଲେ ଅଣ୍ଡରଗ୍ରାଉଣ୍ଡ କେବଲିଂ ହେବ, ଏଇସବୁ ଏରିଆ ଚ୍ୟାଲେଞ୍ଜ ରହିଛି, ମାନେ ରେଷ୍ଟୋରେସନ ପାଇଁ ଆମେ ଆହୁରି ବହୁତ। ଆଉ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି, ଯୋଉ ଭିତ୍ତିଭୂମି ଆମକୁ ଦରକାର ସାଇକ୍ଲୋନ ଏରିଆରେ।
ପ୍ରାକ୍ ପ୍ରସ୍ତୁତି ନିଶ୍ଚିତ ଭାବରେ କ୍ଷୟକ୍ଷତିକୁ କମ୍ କରିବ। ଶ୍ରୀଯୁକ୍ତ ଡାନିଏଲ, ଯେଉଁ କଥା ଆମେ ଆଲୋଚନା ବାର ବାର ଡିବେଟ୍ରେ କରେ, ଯେତେବେଳେ ଏଇଭଳି ପରିସ୍ଥିତି ଉପୁଜେ ସେତେବେଳେ ସ୍ଥାନୀୟ ଲୋକେ ଘରଦ୍ୱାର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବାକୁ ଟିକେ ଅମଙ୍ଗ ବା ଅରାଜି ହୁଅନ୍ତି। ପ୍ରଶାସନ ପାଇଁ ଇଏ ଗୋଟେ ବଡ଼ ଆହ୍ୱାନ ପାଲଟିଯାଏ ଏଭଳି ବିଶେଷ ମୁହୂର୍ତ୍ତରେ। ଏ କ୍ଷେତ୍ରରେ ମଧ୍ୟ ଆମେ ଦେଖିଲେ କେନ୍ଦ୍ରାପଡ଼ା ରାଜନଗରରୁ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ସେମାନେ ଅମଙ୍ଗ ହେଉଥିଲେ, ଅରାଜି ହେଉଥିଲେ ଘର ଛାଡ଼ିବା ପାଇଁ। ଶ୍ରୀଯୁକ୍ତ ଡାନିଏଲ।
ଏଇସବୁ ସମସ୍ୟା ଆସିଛି ଆଗରୁ ବି, କାହିଁକିନା ମୋତେ ଲାଗୁଛି ବର୍ତ୍ତମାନ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି ଯୋଉଟା ଯେ ଲୋକେ ଯଦି ବାତ୍ୟା ଆଶ୍ରୟସ୍ଥଳୀକୁ ଯାଉଛନ୍ତି, ପୋଲିସ ତାଙ୍କ ଘରକୁ ଜଗିବ। ମୁଁ ଯାହା ଦେଖୁଥିଲି ସମ୍ବାଦରେ, ମୋତେ ଲାଗୁଛି ଏଇଟା ଗୋଟେ ଭଲ ଷ୍ଟେପ୍ ହବ। ଅଧିକାଂଶ ସମୟରେ ଲୋକେ ଛାଡ଼ନ୍ତିନି, ସେମାନେ ଭାବନ୍ତି ତାଙ୍କ ଘର, ତାଙ୍କ ବାଡ଼ି, ତାଙ୍କ ମାନେ ଗୁଡ଼ାଏ ଜିନିଷ ଅଛି, ଛାଡ଼ିକି ଯିବା ପାଇଁ କିଏ ପ୍ରସ୍ତୁତ ହୁଅନ୍ତିନି। କିନ୍ତୁ ସରକାର ଏବେ କହିଛନ୍ତି ଯେ ନାଇଁ, ତାଙ୍କ ଘର ସବୁ ପୋଲିସ ଜଗିବ ସେ ଜାଗାରେ, ଆଉ ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ। ଏଇଟା ଗୋଟେ ଭଲ ଖବର ମତେ ଲାଗୁଛି, ଲୋକ ଯିବେ। କିନ୍ତୁ ଯୋଉ ଯୋଉ ଜାଗାରେ ଆମେ କହିଲେ ସାତଭାୟା ଅଞ୍ଚଳ ହେଲା କି ସେସବୁ ଅଞ୍ଚଳ ହେଲା, ସେଇଟା ବହୁତ କ୍ଲୋଜ ଅଛି, ମାନେ ଯୋଉଟା କି ବହୁତ ଭଲନେରେବଲ କଣ୍ଡିସନରେ ସେ ଭିଲେଜେସ୍ ଅଛି ସମୁଦ୍ର ପାଖରେ।
ଆଉ ସେମାନଙ୍କୁ ମାନେ 100% ଯାହା ସରକାର କରୁଛନ୍ତି କରିବା ଦରକାର। ଆଉ ଅଧିକାଂଶ ସମୟରେ ସରକାର ବଳ ପ୍ରୟୋଗ କରିକି ବି ଲୋକଙ୍କୁ ନେଇକି ଯାଆନ୍ତି, କାହିଁକି ନା ଯେତେବେଳେ ଆମେ କହୁଛୁ ଯେ ଆପଣ ଜିରୋ କ୍ୟାଜୁଆଲିଟି କଥା କହୁଛନ୍ତି, କାହାକୁ ଛାଡ଼ି ଦିଆଯିବନି, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ଲୋକଙ୍କ ଜୀବନ ବଞ୍ଚେଇବା ପ୍ରଥମ ଲକ୍ଷ୍ୟ ସରକାରଙ୍କର। ସେଇଟା ଯଦି କରିବାର ଅଛି, ଯଦି ଲୋକ ଅମଙ୍ଗ ବି ହଉଛନ୍ତି, ସେମାନଙ୍କୁ ନେଇକି ଯିବାକୁ ପଡିବ। ଏଇଟା ଆମେ ଦେଖିଛୁ ପୂର୍ବ ସାଇକ୍ଲୋନରେ ବି ଲୋକଙ୍କୁ ନେଇଛନ୍ତି, ବୁଝେଇଛନ୍ତି, କାଉନସିଲିଂ ହେଇଛି, ପୁଣି ଲୋକଙ୍କୁ ବି ନେଇଛନ୍ତି ଜୋର ଜବରଦସ୍ତି କରିକି।
ଶ୍ରୀଯୁକ୍ତ ମାଝୀ, ଇଏ ଆପଣଙ୍କ ପାଇଁ ଟିକେ ଟଫ୍ ଟାସ୍କ ହେଇପାରେ।
ପ୍ରାଧାନ୍ୟତା
ପୋଲିସ ହୁଅନ୍ତୁ ବା ଆପଣମାନେ ହୁଅନ୍ତୁ, ଲୋକେ ଅମଙ୍ଗ ହେବେ, ଅରାଜି ହେବେ ଏବଂ ଟିକେ ପବନ କମିଗଲା ପରେ ପୁଣି ସେମାନେ ଘରକୁ ମନ ଇଚ୍ଛା ବି ପଳେଇ ଯାଆନ୍ତି। ଅନେକ ସମୟରେ ଏମିତି ଚିତ୍ର ମଧ୍ୟ ବାତ୍ୟା ସମୟରେ ଆସେ ଏବଂ ସେମାନଙ୍କୁ ବୁଝେଇବା ସୁଝେଇବା ଏବଂ ତାପରେ ଯଦି ଆବଶ୍ୟକତା ପଡ଼ିବ ଆପଣମାନଙ୍କୁ ମଧ୍ୟ ବଳ ପ୍ରୟୋଗ କରିବାକୁ ପଡ଼ିପାରେ। ଇଏ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ବା ବଡ଼ ଟାସ୍କ ମଧ୍ୟ।
ନା, ଆମେ ତାଙ୍କୁ ସାର୍, ଆମେ ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ସେମାନେ ସବୁ ସମୟରେ ହେଉଛି ଜୀବନଟା ବହୁତ ମୂଲ୍ୟବାନ। ପ୍ରଶାସନ ଯେଉଁ ଆମର ସେଠି ଯେଉଁ ପୁଲିସ ପ୍ରଶାସନ ଅଛନ୍ତି କିମ୍ବା ସେଠି ଯେଉଁ ତହସିଲ ଅଫିସ ଷ୍ଟାଫ୍, ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି, ତାଙ୍କ କଥାରେ ସେମାନେ ସହମତ ହୁଅନ୍ତୁ ଏବଂ ସୁରକ୍ଷିତ ଜାଗାକୁ ଆସନ୍ତୁ। ବାତ୍ୟା ବିପଦ ସମ୍ପୂର୍ଣ୍ଣ ଟଳିଗଲା ପରେ ନିଜ ଘରକୁ ସୁରକ୍ଷିତ ଭାବରେ ଫେରନ୍ତୁ। ତେଣୁ ଆମେ ତାଙ୍କୁ ବାରମ୍ବାର ଆମ ବିଭାଗ ତରଫରୁ, ସରକାରଙ୍କ ତରଫରୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେମାନେ ନିଶ୍ଚିତ ଭାବରେ ସରକାରଙ୍କ କଥାକୁ ମାନନ୍ତୁ ଏବଂ ନିଜର ଏବଂ ନିଜ ପରିବାରର ଜୀବନଟାକୁ ସୁରକ୍ଷିତ କରନ୍ତୁ। ଏବଂ ବାତ୍ୟା ଯେତେବେଳେ ଆରମ୍ଭ ହେବ, ଆରମ୍ଭ ହେଲାରୁ ଯେତେବେଳେ ପର୍ଯ୍ୟନ୍ତ ବାତ୍ୟା ସରିନାହିଁ ସେହି ସମୟ ପର୍ଯ୍ୟନ୍ତ ମଧ୍ୟ ବାହାରକୁ ବାହାରନ୍ତୁ ନାହିଁ, କସ୍ମିନ କାଳେ ବାହାରନ୍ତୁ ନାହିଁ। ଲୋକଙ୍କୁ ଭାରି ଖୁସି ଲାଗେ ଯେ ପବନଟା କେତେ ବାଟ ହେଲା, କେତେ ଜୋରରେ ହେଉଛି ମୁଁ ଦେଖିବି। ଆମର କିଛି ଦରକାର ନାହିଁ, ଆମେ ତାକୁ ପଛରେ ଯେଉଁ ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆ ଅଛନ୍ତି ସେମାନେ ତାକୁ ଭିଡ଼ିଓ କରିକି ରଖିଥିବେ, ଆମେ ପଛରେ ଦେଖିପାରିବା। ସେମିତି ଦେଖିବାର କିଛି ଚ୍ୟାଲେଞ୍ଜ, ଏଟାକୁ ଗୋଟେ ବହୁତ ଏମିତି ଚ୍ୟାଲେଞ୍ଜିଂ ଜିନିଷ ନୁହଁ କି ଆମକୁ କମ୍ପିଟିସନ୍ କରିବାର ଅଛି। ତେଣୁ ସମସ୍ତଙ୍କୁ ବାରମ୍ବାର ଆମେ ରିକ୍ୱେଷ୍ଟ କରୁଛୁ, ଘରୁ କୌଣସି ପ୍ରକାରେ ବାତ୍ୟା ଆରମ୍ଭ ହେଲା ମାନେ ସରିଲା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସରିବ, ସରକାର ସେଠୁ ଆମର ଯେଉଁ ବିଭାଗ ସେଠୁ କହିବ କି ନାହିଁ ବର୍ତ୍ତମାନ ସେଫ୍ ଆଉ ରିସ୍କ ନାହିଁ, ତାପରେ ଆମେ ବାହାରିବା। ସେଇ ସମୟଟା ଆମକୁ ନିଶ୍ଚିତ ଭାବରେ ଆମକୁ ଭିତରେ ରହିବା ପାଇଁ ପଡ଼ିବ ଏବଂ କଚ୍ଚା ଘରେ ଆମେ ରହିବାନି, ଯେଉଁଟା ସେଫ୍ ସୁରକ୍ଷିତ ଡିକ୍ଲେୟାର କରାଯାଇଥିବ ସେଇ ଜାଗାରେ ରହିବା। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଆମକୁ ସବୁ ସମୟରେ ଆମର ଡିଜି ସାର୍ ମଧ୍ୟ ଡକ୍ଟର ସୁଧାଂଶୁ ଶର୍ମାଙ୍କ ମିଟିଂ ନେଇକି ବି କହୁଛନ୍ତି, ଅନ୍ୟମାନଙ୍କୁ ଯେଉଁ ପାଖାପାଖି ଅଛନ୍ତି ସେମାନଙ୍କୁ ମଧ୍ୟ ତାଙ୍କୁ ଭେଟିକି କହିବା ପାଇଁ ମଧ୍ୟ କୁହାଯାଇଛି। ଏଇଟାକୁ ଆମେ ପୁଣି ଆଗେନ୍ ବାରମ୍ବାର ଆମେ ରିକ୍ୱେଷ୍ଟ କରୁଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ କେବେ ବି ମଧ୍ୟ ହେଲେ ରିସ୍କ ନିଅନ୍ତୁ ନାହିଁ ଯେଉଁ ସମୟ ପର୍ଯ୍ୟନ୍ତ ପୁରା ଏଇଟା ଡିକ୍ଲେୟାର ହେଇନାହିଁ ସେଫ୍ କହିକି। ତେଣୁ ସରକାରଙ୍କର ଯେଉଁ ଜିରୋ କାଜୁଆଲିଟି ମିଶନ ଅଛି, ଆମେ ସମସ୍ତଙ୍କର ସହଯୋଗରେ ଏ ମିଶନଟା ସମ୍ଭବ।
ସାର୍, ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି, ଇଭାକୁଏସନ ପ୍ରୋସେସ ଅଲରେଡି ଷ୍ଟାର୍ଟ ହେଇଗଲାଣି, ଖୁବ୍ ଶୀଘ୍ର ଅର୍ଥାତ୍ ଖୁବ୍ ଜଲ୍ଦି ଆମର ପ୍ରୋସେସ ବା ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଯେତେବେଳେ ପବନ ଅଧିକ ହେବ, ବର୍ଷା ମଧ୍ୟ ବହୁତ ଅଧିକ ହେବ, ସେତେବେଳେ ଦୁଇଟି ଚ୍ୟାଲେଞ୍ଜେସକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ବଡ଼ ବଡ଼ ଗଛ ଉପୁଡ଼ିବ, ଇଲେକ୍ଟ୍ରିକ୍ ତାର ଭାଙ୍ଗିବ ବା ଇଲେକ୍ଟ୍ରିକ୍ ତାର ଛିଡ଼ିବ, ଖୁଣ୍ଟ ମଧ୍ୟ ଭାଙ୍ଗିବ, ଯୋଗାଯୋଗ ବିଚ୍ଛିନ୍ନ ହେବ। ଇଏ ଆପଣଙ୍କ ପାଇଁ ଚ୍ୟାଲେଞ୍ଜକୁ ଆହୁରି ଦ୍ୱିଗୁଣିତ ବି କରିଦେଇଥାଏ, ବର୍ଷା ତା ସାଙ୍ଗକୁ ପବନ।
ନିଶ୍ଚିତ ଭାବରେ ଯେତେ ଧରନ୍ତୁ ଇଲେକ୍ଟ୍ରିକ୍ ଆପଣ ଯେଉଁ ବଡ଼ ବଡ଼ ଖୁଣ୍ଟ ଗୁଡ଼ାକ ପଡ଼ିଯିବ କିମ୍ବା ଇଲେକ୍ଟ୍ରିକ୍ କରେଣ୍ଟ କଟିଯିବ, ତା ପୂର୍ବରୁ ବାତ୍ୟା ଆରମ୍ଭ ହେଲେ ଆମେ ଚେଷ୍ଟା କରିବା ଘରର ମେନ୍ ସୁଇଚ୍ଟାକୁ ବନ୍ଦ କରିଦେବା ପାଇଁ। ଆମେ ବନ୍ଦ କରିଦେଲେ ଘରୁ ଆଉ ଫର୍ଦର ବାହାରିଲେ ନାହିଁ। ଯେତେବେଳେ ଧରନ୍ତୁ ଗଛ ପଡ଼ି ସାରିଲା ପରେ ଆମ ପାଖରେ କଟିଂ ମେସିନ୍ ଅଛି ଗଛକୁ କାଟିବା ପାଇଁ, ରାସ୍ତାରୁ ଅବରୋଧ ହଟାଇବା ପାଇଁ, ଏବଂ ଇଲେକ୍ଟ୍ରିକ୍ ପୋଲ୍ ଯେଉଁଗୁଡ଼ାକ ଲୁହାର ପୋଲ୍ ଥିବ ତାକୁ କାଟିବା ପାଇଁ ମଧ୍ୟ ଅଗ୍ନିଶମ ବିଭାଗରେ ବର୍ତ୍ତମାନ ଆମର ପ୍ଲାଜମା କଟର ରହିଛି। ତା ଦେହରେ ଆମ ଯେଉଁ କର୍ମଚାରୀମାନେ ଅଛନ୍ତି ତାକୁ କାଟିକି ରାସ୍ତା ଅବରୋଧ ହଟାଇବା ସହିତ ଇଲେକ୍ଟ୍ରିକ୍ ରେଷ୍ଟୋରେସନରେ ମଧ୍ୟ ସାହାଯ୍ୟ କରିବେ। ତତ୍ ସହିତ ଯେତେବେଳେ ବର୍ଷା ହେବ, ବର୍ଷା ହେଲେ ଧରନ୍ତୁ ପାଣି ଜମିଯିବ, ତା ପାଇଁ ମଧ୍ୟ ପାଣିଟାକୁ ପମ୍ପିଂ କରିକି ଡି ୱାଟରିଂ କରିବା ପାଇଁ ତା ପାଇଁ ମଧ୍ୟ ଆମ ପାଖରେ ସଫିସିଏଣ୍ଟ ପମ୍ପିଂ ୟୁନିଟ୍ ମଧ୍ୟ ଅଛି, ସେଇଟା ମଧ୍ୟ ଆମେ ତା ପାଇଁ ମଧ୍ୟ ପ୍ରସ୍ତୁତି କରିଛୁ। ତେଣୁ କିନ୍ତୁ ସବୁଠୁ ମୂଳରେ ରହିଲା ଜନସାଧାରଣଙ୍କୁ ସେଇ ଗୋଟେ ନିବେଦନ କି ସେମାନେ ସେଫ୍ ଜାଗାରେ ରୁହନ୍ତୁ। ଅଗ୍ନିଶମ ବିଭାଗ ତରଫରୁ ଆମେ ବର୍ଷା ହେଲେ ଅଧିକା ପାଣି ଜମିଗଲେ ଡି ୱାଟରିଂ କରିବା ପାଇଁ ତା ପାଇଁ ପ୍ରସ୍ତୁତ ହେଇକି ରହିଛୁ। ଆମେ ଜନସାଧାରଣ ସହିତ ରହିଛୁ, ଆମ ଉପରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଭରସା ରଖନ୍ତୁ। ଆମେ ନିଶ୍ଚିତ ଭାବରେ ପ୍ରଥମ ଫେଜ୍ରେ ଯେମିତି ବନ୍ୟା ଯିବ ଆମେ ତାହାରି ଭିତରେ ବାତ୍ୟା ଟଳିଯିବ, ଇମିଡ଼ିଏଟଲି ଆମେ ରେଷ୍ଟୋରେସନ୍ କାମ କରିବୁ ଏବଂ ଜନସାଧାରଣଙ୍କୁ ଉତ୍ତମ ସେବା, ସବୁଠୁ ବେଷ୍ଟ କ୍ୱାଲିଟିର ସର୍ଭିସ୍ ଆମେ ଦେବୁ। ଆମ ଉପରେ ସମ୍ପୂର୍ଣ୍ଣ ସେ ଭରସା ରଖନ୍ତୁ। ଆମେ ଜିଲ୍ଲା ପ୍ରଶାସନ ସହିତ, ପୁଲିସ ପ୍ରଶାସନ ସହିତ ଏବଂ NDRF, ODRAF ଆସିଛନ୍ତି, ସମସ୍ତଙ୍କ ସହିତ ତାଳମେଳ ରକ୍ଷା କରିକି, ଉଚିତ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରିକି ଜନସାଧାରଣଙ୍କୁ ଆମେ ସୁରକ୍ଷିତ ଭାବେ ରଖିବା ପାଇଁ ଆମେ ସଂକଳ୍ପବଦ୍ଧ। ସରକାରଙ୍କର ଯେଉଁ ଜିରୋ କାଜୁଆଲିଟି ମିଶନ ଅଛି, ଆମେ ଏକୁଟିଆ ଚାହିଁଲେ ତ ହେବନି, ସମସ୍ତେ ମିଶିକି ଆମକୁ କରିବା ପାଇଁ ପଡ଼ିବ।
ଲୋକଙ୍କର ପ୍ରଶାସନର ପଦକ୍ଷେପ ଏବଂ ଲୋକଙ୍କର ସହଭାଗିତା ବି ବହୁତ ଜରୁରୀ, ସହଯୋଗ ବି ବହୁତ ଜରୁରୀ।
ତେଣୁ ଆମେ ବାରମ୍ବାର ଜନସାଧାରଣଙ୍କ ପାଖରେ ଆମେ ବିନମ୍ର ନିବେଦନ କରୁଛୁ, ଅଗ୍ନିଶମ ସେବା ସଂସ୍ଥା ତରଫରୁ ନିବେଦନ କରୁଛୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ପାଗ ବିଷୟରେ ଟିକେ ଜାଣିବାକୁ ଚାହିଁବୁ। ପାଗ କାଲିଠାରୁ ପୁରା ବଦଳିବା ଆରମ୍ଭ କରିବ କି, ଏବଂ ଯଦି ବଦଳିବ ତାହେଲେ କେତେବେଳଠାରୁ ପାଗ ବଦଳିବା ଆରମ୍ଭ ହେବ, ବର୍ଷା କେତେବେଳଠାରୁ ଆରମ୍ଭ ହେବ, ଏ ବାବଦରେ କ'ଣ ସୂଚନା ଦେବାକୁ ଚାହିଁବେ ଆପଣ?
ବର୍ତ୍ତମାନ ଗୋଟେ ସୂଚନା ଆସୁଛି ଭାରତ ପାଣିପାଗ ବିଭାଗରୁ ଯେ ସେ ଗଭୀର ଅବପାତରେ ପରିଣତ ହେଇଛି ଆଉ ଧୀରେ ଧୀରେ ପୁଣି ଘନୀଭୂତ ହଉଛି ଆଉ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି 7 କିଲୋମିଟର ବେଗରେ। ବର୍ତ୍ତମାନ ଯୋଉ ଆଣ୍ଟିସିପେସନ ରହିଛି, କାଲି ସକାଳେ ବାତ୍ୟା ରୂପରେ କନଭର୍ଟ ହେଇଯିବ। କାଲି ସକାଳୁ ଆପଣ ଏତେ ଫିଲ୍ ନ କରିପାରନ୍ତି, ଟିକେ କ୍ଲାଉଡି କଣ୍ଡିସନ, ଟିକେ ମାଇଲ୍ଡ କୋହଲା ପାଗ ରହିପାରେ। କିନ୍ତୁ କାଲି ସନ୍ଧ୍ୟା ପରେ ଯୋଉ ଫାର୍ଷ୍ଟ ଲାଇନ୍ ଅଫ ଆମ ଡିଷ୍ଟ୍ରିକ୍ଟ ରହୁଛନ୍ତି, ପୁରୀରୁ ବାଲେଶ୍ୱର, ସେମାନେ ବର୍ଷା ପାଇବା ଆରମ୍ଭ କରିବେ, ଲାଇଟ୍ ଟୁ ମଡରେଟ୍ ରେନ୍। ଆଉ ସେ ରାତିରେ ସେ ବର୍ଷାଟା ବଢିବ, 24 ତାରିଖ ଦିନ ଆହୁରି ବଢିବ ଆଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ପ୍ରଭାବ ପାଇପାରିବେ। ମତେ ଲାଗୁଛି 24 ତାରିଖ ଦିନ ପୁରା ଆକ୍ସନ ଡେଟ୍ ରହିବ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଆଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ। 25 ତାରିଖ ମାନିକି ଚାଲନ୍ତୁ ଲେଟ୍ ମର୍ଣ୍ଣିଂ 9ଟା ବେଳକୁ ସିଷ୍ଟମଟା ଦୁର୍ବଳ ହେଇଯିବ।
ତାମାନେ 24 ତାରିଖ ଇଭିନିଂ ହିଁ ଆମ ପାଇଁ ଟିକେ ଟେନସନର ଇଭିନିଂ ହବ।
ନାଇଁ, ଆପଣଙ୍କର ବର୍ତ୍ତମାନ ଆକ୍ସନ ଯଦି ଆପଣ କହିବେ, ଯୋଉ ଇନିସିଆଲ ଇମ୍ପାକ୍ଟ କାଲି ଏଇ ଟାଇମରେ ଆମେ କଥା ହଉଛୁ, ଇନିସିଆଲ ଇମ୍ପାକ୍ଟ ଆରମ୍ଭ ହେଇଯିବ କୋଷ୍ଟାଲ ଡିଷ୍ଟ୍ରିକ୍ଟ ପାଇଁ କି 24 ତାରିଖ ଫୁଲ ଡେ, ହୋଲ ଡେ ଆପଣ ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଯୋଉ ଜିଲ୍ଲା ମାନେ ରହୁଛନ୍ତି ବର୍ଷା ପାଇବେ। 24 ତାରିଖ ଏଇ ଟାଇମକୁ ଯୋଉ ପବନର ମାତ୍ରାଟା ମତେ ଲାଗୁଛି ବଢିବ, ଯୋଉଟା କି 25 ତାରିଖ ଆପଣ ସକାଳ ପର୍ଯ୍ୟନ୍ତ କି ଟିକେ ଲେଟ୍ ସକାଳ 7ଟା ପର୍ଯ୍ୟନ୍ତ ଚାଲିବ। ତାପରେ ଇଏ ସିଷ୍ଟମଟା କଣ କି ଇଏ ବହୁତ ଶୀଘ୍ର ଦୁର୍ବଳ ପଡିଯିବ, କାରଣ ଇଏ ଏତେ 120 110 ସିଷ୍ଟମ ବିପରୀତ ପରିସ୍ଥିତିର ସମ୍ମୁଖୀନ ହବ, ନିଜକୁ ସମ୍ଭାଳିକି ରଖିପାରିବନି, ଖେଳେଇ ହେଇଯିବ। ଖେଳେଇ ହେଇଗଲେ ବର୍ଷାର ପ୍ରଭାବଟା କଣ୍ଟିନ୍ୟୁ କରିବ, କିନ୍ତୁ 25 ତାରିଖ 7ଟା 8ଟା ଚାଲିଗଲା ପରେ ପବନର ଯୋଉ ମାତ୍ରାଟା କଣ୍ଟ୍ରୋଲ ହେଇଯିବ, ବର୍ଷା କଣ୍ଟିନ୍ୟୁ କରିବ। ମୁଁ କହିବି ବର୍ଷାଟା 25 ତାରିଖ ହୋଲ ଡେ ଚାଲିବ, କିନ୍ତୁ ଇଣ୍ଟେନ୍ସ ବର୍ଷା କମି ଯାଇପାରେ। ଆଉ ଏ ବର୍ଷା 24
ସାର୍, କୋଉ କୋଉ ଜିଲ୍ଲାରେ ବେଶୀ ବର୍ଷା ଟିକେ ରହିବ ଏବଂ କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ କୋଉ କୋଉ ଜିଲ୍ଲାରେ ବେଶୀ ବର୍ଷା ହେବ, ପ୍ରବଳ ବର୍ଷାକୁ ଯୋଉ କଥା ଆପଣ କହୁଛନ୍ତି?
ନାଇଁ, ଭାରତୀୟ ପାଣିପାଗ ବିଭାଗ ତ କହିସାରିଛି ଯେ ଏକ୍ସଟ୍ରିମ ରେନଫଲ ଇଭେଣ୍ଟ ହବ, ଗୋଟେ ଗୋଟେ ଜାଗାରେ ଆଇସୋଲେଟେଡ ଜାଗାରେ 30 ସେଣ୍ଟିମିଟରଠୁ ଅଧିକା ହବ। ଆପଣ ଯୋଉ ଭନରେବଲ ଡିଷ୍ଟ୍ରିକ୍ଟ କଥା କହୁଛନ୍ତି, ପୁରୀରୁ ବାଲେଶ୍ୱର କିଛିଟା ଅରେଞ୍ଜ ଅଛି, କିଛିଟା ରେଡ୍ ଅଛି। ମୁଁ ପ୍ରାକ୍ଟିକାଲି ଅରେଞ୍ଜ ଆଉ ରେଡ୍ ଭିତରେ ବେଶୀ ଡିଷ୍ଟିଂଗୁଇଶ କରୁନି, ତାଙ୍କର ଅପରେସନାଲ ସେଟଅପ୍ ଅଛି, ସେ ଅରେଞ୍ଜ ରେଡ୍ ଦିଆଯାଏ। ଫର ଏ କମନ ମ୍ୟାନ ମୁଁ ଅରେଞ୍ଜ ଟାକୁ ବି ଇକ୍ୱାଲି ନେବି, ରେଡ୍ ଟାକୁ ବି ଇକ୍ୱାଲି ଭନରେବଲ ଭାବେ। ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ଜିଲ୍ଲା ମାନେ, ଏଇମାନେ ସବୁଠୁ ପ୍ରଭାବ ଅଧିକା ପାଇବେ। ଅଧିକାଂଶ ଓଡ଼ିଶା 30ଟା ଜିଲ୍ଲାରୁ ମତେ ଲାଗୁଛି 15ଟା ଜିଲ୍ଲା ପ୍ରଭାବିତ ହେଇପାରେ, କିନ୍ତୁ ଏଇ ଯୋଉ ଫାର୍ଷ୍ଟ ଲାଇନ ଅଫ ଡିଷ୍ଟ୍ରିକ୍ଟ ଆଉ ସେକେଣ୍ଡ ଲାଇନ ଅଫ ଡିଷ୍ଟ୍ରିକ୍ଟ, ଏଇମାନେ ଜିଲ୍ଲା ମାନେ ବେଶୀ ପ୍ରଭାବିତ ହେବେ। କ୍ରୁସିଆଲ ଟାଇମ କାଲି ସନ୍ଧ୍ୟାରୁ ଆରମ୍ଭ ହବ, 24 ତାରିଖ ହୋଲ ଡେ ଇମ୍ପାକ୍ଟଟା ରହିବ, 25 ତାରିଖ 7ଟା 8ଟା ପରେ ଇମ୍ପାକ୍ଟଟା କମିବ ଆଉ ଇଏ ବହୁତ ଜଲ୍ଦି ଦୁର୍ବଳ ହବ, କିନ୍ତୁ ବର୍ଷା କଣ୍ଟିନ୍ୟୁ କରିବ 25 ତାରିଖ। ମତେ ଲାଗୁଛି 26 ତାରିଖ will be back to normal.
Okay, ସ୍ୱାଭାବିକତା ଫେରିବ 25 ତାରିଖରେ ଏବଂ ଏ ବାବଦରେ ମଧ୍ୟ ଆଲୋଚନା କରିବା। ଉମି ଡାନିଏଲ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଡାନିଏଲ, ଆମେ ଅନେକ ସମୟରେ ଯେତେବେଳେ ଆଲୋଚନା କରେ ସେତେବେଳେ ଆପଣଙ୍କର କନସର୍ନ ଥାଏ, ଭାଇ ରାଜ୍ୟ ସ୍ତରରେ ତ ପ୍ରସ୍ତୁତି ଠିକଠାକ ହେଇଯାଉଛି, ଜିଲ୍ଲା ସ୍ତରରେ ହଉ, ବ୍ଲକ ସ୍ତରରେ ହଉ, ପଞ୍ଚାୟତ ସ୍ତରରେ ହଉ, ଏସବୁ ସ୍ତରରେ ଟିକେ ପ୍ରଶାସନର ବା ଏସବୁ ସ୍ତରରେ ଟିକେ ପ୍ରସ୍ତୁତି ଢିଲା ହୋଇଯାଏ, ଯାହାର ପରିଣାମ ଆମକୁ ମଧ୍ୟ ଅନେକ ସମୟରେ ସାମ୍ନା କରିବାକୁ ପଡ଼େ, ଆମେ ଦେଖିଛେ ମଧ୍ୟ। ଆପଣଙ୍କୁ ଲାଗୁଛି କି ଯେ ସେଇ ପ୍ରୋବ୍ଲେମ ଅଭିଜ୍ଞତା ଏବଂ ଅନୁଭୂତିରୁ ଆମେ ଶିଖି ଯାଇଛେ ଯେହେତୁ ମୁକାବିଲା କରିବାରେ ଏସବୁ ସମସ୍ୟା ଆଉ ନ ରହିପାରେ?
ଦେଖନ୍ତୁ, ଏସବୁ ସମସ୍ୟା ରହିଛି ଏବଂ ଯୋଉ ଲାଷ୍ଟ ମାଇଲ ଆମେ ଦେଖୁଛୁ, ଯୋଉ ଅଞ୍ଚଳରେ ବେଶୀ ପ୍ରଭାବ ପଡ଼ିବ ସେ ଅଞ୍ଚଳରେ ଗୋଟେ ଦରକାର ଯେମିତି ଗୋଷ୍ଠୀ ସହଭାଗିତାରେ ଯଦି ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯୋଉଟା ଆମେ କହୁଛୁ କମ୍ୟୁନିଟି ବେସ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଆଜି ଯାଏଁ ଓଡ଼ିଶାରେ ଏଇ ଗୋଟିଏ ଏରିଆ ଅଛି ଯୋଉଠି କମ୍ୟୁନିଟିକୁ ଏତେ ଏମ୍ପାୱାର କରାଯିବ ଯେ ସେମାନେ ତାଙ୍କ ଅଞ୍ଚଳର ଡିଜାଷ୍ଟରଟାକୁ ସେମାନେ ମ୍ୟାପିଂ କରିପାରିବେ, ତାକୁ ପୁଣି ତାକୁ ପ୍ରତିହତ କରିପାରିବେ ଏବଂ ଯାହା ବି ଦରକାର ସେମାନେ ସେଠି କାମ କରିବେ। ଯୁବକମାନଙ୍କୁ ଟ୍ରେନିଂ ଦିଆହବ। ଆଜି ଯୋଉ ସାର୍ କହୁଛନ୍ତି ଯୋଉ ପ୍ରୁନିଂ କରିବା କଥା, ସେ ଟେକ୍ନୋଲୋଜି ବି ଲୋକେ ୟୁଜ୍ କରିପାରିବେ। ତାହେଲେ ଆମେ ବେଶୀ ମାତ୍ରାରେ ଯୋଉ ସେଣ୍ଟ୍ରାଲାଇଜ ଯୋଉ ସିଷ୍ଟମ ଅଛି, ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯୋଉ ସେବା ଦଉଛୁ, ତାକୁ ଡିସେଣ୍ଟ୍ରାଲାଇଜ ଯଦି କରିବା, ପଞ୍ଚାୟତକୁ ଯଦି ଆହୁରି ଆମେ ସଶକ୍ତିକରଣ କରିବା, ଲୋକଙ୍କୁ ଯଦି ସଶକ୍ତିକରଣ କରିବା, ସୂଚନା ସଂଗ୍ରହ କରିବା, ତାହେଲେ ସେଇଟା ଗୋଟେ ହେଲା ଗୋଟେ ଇସ୍ୟୁ।
କିନ୍ତୁ ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆମର ସିରିୟସନେସ୍ ହିଁ ଆମର ୱିନିଂ ମନ୍ତ୍ର, ଶ୍ରୀଯୁକ୍ତ ଡାନିଏଲ, ଏବଂ ଏ ପୂର୍ବ ପ୍ରସ୍ତୁତି ନିଶ୍ଚିତ ଭାବରେ କ୍ଷୟକ୍ଷତିକୁ କମ୍ କରିବ ବୋଲି ଆମେ ଆଶା କରିପାରିବା ଏବଂ ମୁକାବିଲା କରିପାରିବା ଅତି ସହଜରେ ବାତ୍ୟାକୁ।
ଦ୍ୱିତୀୟ ହେଲା, ମୋତେ ଲାଗୁଛି ଆସନ୍ତା ଦିନମାନଙ୍କରେ ଯଦି
କାରଣ ଯୋଉ କଥା ଶ୍ରୀଯୁକ୍ତ ପଟ୍ଟନାୟକ ବି ବଡ଼ ଆଶ୍ୱସ୍ତି ଆଣିଛନ୍ତି ଆମ ପାଇଁ ଯେ ଆପଣ ବାତ୍ୟାକୁ ଏତେ ଦାନା ବା ବାତ୍ୟା ଦାନାକୁ ଆପଣ ଭୟଙ୍କର ଶବ୍ଦ ସହିତ ଯୋଡ଼ନ୍ତୁ ନାହିଁ। ଇଏ କମ୍ ସେ କମ୍ ଆମ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଆଣୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ବାତ୍ୟା ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ, ଆଗାମୀ ସମୟରେ ମଧ୍ୟ ଏହି ଆଲୋଚନା ନିଶ୍ଚିତ ଭାବରେ ଆମେ କରିବା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।